ସର୍ବଦା କିଛି କହିବା ପୂର୍ବରୁ ପ୍ରଥମେ ଚୁପ୍ ରହି ଭାବିବାକୁ ଚେଷ୍ଟା କର। ଅନେକ ସମୟରେ ରାଗରେ ମୁହଁରୁ ଭୁଲ ଶବ୍ଦ ବାହାରିଥାଏ। ସେଥିପାଇଁ ଶାନ୍ତ ହୁଅ, ଭାବ, ତାପରେ କୁହ। ଅନାବଶ୍ୟକ ଯୁକ୍ତିତର୍କ କର ନାହିଁ। ଯଦିଓ ତୁମେ ଠିକ୍, କିନ୍ତୁ ଏହି ଛୋଟ ଛୋଟ ଶବ୍ଦ ହେତୁ ଲୋକମାନେ ତୁମକୁ ଭୁଲ ବୁଝିପାରନ୍ତି। ସେଥିପାଇଁ ମୁଁ ଏହା କହୁଛି, ନିଜକୁ ଶାନ୍ତ କରିବା ପାଇଁ ଧ୍ୟାନରେ ବସି ଓମ୍ ଶବ୍ଦ ଜପ କର। ମୋ ପିଲାମାନେ, ମୁଁ ଜାଣେ ତୁମେ ନିଜ ଆଗରୁ ଅନ୍ୟମାନଙ୍କ ବିଷୟରେ ଭାବ। ତୁମର ସମସ୍ୟାକୁ ଭୁଲି ତୁମେ ଅନ୍ୟମାନଙ୍କୁ ସାହାଯ୍ୟ କର। ଏପରି ପିଲାମାନେ ଯେଉଁମାନେ ନିଜ ପୂର୍ବରୁ ସର୍ବଦା ଅନ୍ୟମାନଙ୍କ ବିଷୟରେ ଭାବନ୍ତି, ସେମାନେ ମୋ ପାଇଁ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ତୁମେ ମଧ୍ୟ ମୋର ପ୍ରିୟ ପିଲାମାନଙ୍କ ମଧ୍ୟରୁ ଜଣେ। ମୁଁ ସବୁବେଳେ ତୁମ ସହିତ ଅଛି ଏବଂ ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ରହିବ। ତୁମେ ଯେଉଁଠାକୁ ବି ଯାଅ, ମୁଁ ତୁମ ସହିତ ରହିବି। ନିଜ ବିଷୟରେ ଚିନ୍ତା କର ନାହିଁ। ମୁଁ ତୁମର ଯତ୍ନ ନେଉଛି। ଜୀବନର ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବାକୁ ତୁମକୁ ଶକ୍ତି ଦେଉଛି। ତୁମକୁ ବହୁତ ସାରା ଭଲ ପାଇବା ପଠାଉଛି। ସବୁବେଳେ ଖୁସି ହୁଅ ଏବଂ ହସ ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।